ପାଟିରେ ପିଲାମାନେ ସବୁ ଦହିବରା ଆଳୁଦମ ଖାଇବାକୁ ଚାଲିଲେ। ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ମୋ ଚ୍ୟାନେଲକୁ ମୁଁ ସସ୍ମିତା ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆପଣମାନେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି, ଯାହାଫଳରେ କି ଆଜି ଏ ପାହାଞ୍ଚ ମୁଁ ଚଢ଼ିପାରିଛି। ତ କମେଣ୍ଟସ୍ ବହୁତ ସାରା ଆସିଛି ଯେ ଦିଦି, ଆମକୁ କାହିଁ ଡାକିଲେନି, କଂଗ୍ରାଚୁଲେସନ୍। ତ thank you so much congratulation ପାଇଁ। ବାକି ପିଲା ଡାକିଲେନି କାହିଁ? ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଛୋଟ ଖୁସି, ଯେଉଁଟାକି ମୁଁ ମୋ ଫ୍ୟାମିଲି ସାଙ୍ଗେ ସେୟାର କରିଛି। ବାକି ସେତିକି ପାହାଞ୍ଚ ଉପରେ ଚଢ଼ିଲେ ସଫଳତା ପାଇତେ। ମୁଁ ତ ଯେଉଁମାନଙ୍କୁ ବି କହିଛି, ତ ନିହାତି ଭାବରେ ଡାକିକି ପାର୍ଟି ତ ନିଶ୍ଚିତ ଭାବରେ ଦେବି। ଭଗବାନଙ୍କ ଆଶୀର୍ବାଦ ରହୁ। ଆଉ ପ୍ରଭୁ ତାଳେଶ୍ୱରଙ୍କ ପାଖରେ ତ ନିହାତି ଭାବରେ ଗୋଟେ ଭୋଗ ବସେଇବି। ସେତେବେଳେ ମୁଁ ସମସ୍ତଙ୍କୁ ଡାକିବି। ମୋର ଯେଉଁମାନେ ସବସ୍କ୍ରାଇବର ଆଉ ଯେଉଁମାନେ ମୋ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସମସ୍ତେ ଆସିବେ। ମୁଁ ସମସ୍ତଙ୍କୁ ଡାକିବି, କିଛି ବି ଇଏ ବି ନାହିଁ। କାରଣ ତା ପୂର୍ବରୁ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଜରିଆରେ କହିଦେଇଥିବି ଯେ ଏଇ ତାରିଖରେ ହେବ, ଏଇ ଟାଇମ୍ରେ ହେବ, ତ ଆପଣମାନେ ଆସିବେ। ତ ନିହାତି ଭାବରେ ସମସ୍ତେ ସାଙ୍ଗମାନେ ସେତେବେଳେ ଆସିବେ। ବାକି ସୁଇଟି ଏକା ମୋ ଭିଡ଼ିଓ ଦେଖୁଛନ୍ତି। ସୁଇଟି, ଖାସ୍ କରି ତୁମ ପାଇଁ। ତ ମୋତେ କହିଥିଲା, ଦିଦି ଡାକିବୁ ଭୁଲିଯିବନି ତ? ବିଲକୁଲ ସୁଇଟି, ମୁଁ ତୁମକୁ ଭୁଲିନି, ମୁଁ ନିହାତି ଭାବରେ ଡାକିବି। କିନ୍ତୁ ଏବେ କାରଣ ସେତିକି ହେଇନି, ବାସ୍ 1000 ସବସ୍କ୍ରାଇବର୍ ହେଇଛି ବୋଲି ଗୋଟେ ଛୋଟ ସେଲିବ୍ରେସନ୍ଟେ କରିଛି, କେକ୍ ଫେକ୍ କାଟିକି। ସେତିକି ସଫଳତାର ପାହାଚ ନିହାତି ଭାବରେ ଚାଲିଲେ ନିହାତି ଭାବରେ ବଡ଼ ଭାବରେ ସେଲିବ୍ରେସନ୍ଟେ କରିବି ଆଉ ସମସ୍ତଙ୍କୁ ଡାକିବି, ଯେଉଁମାନେ ବି କହିଛନ୍ତି ଯେ ଦିଦି, ଆମକୁ କାହିଁ ଡାକିନ ସେଲିବ୍ରେସନ୍ ପାଇଁ। ଆଉ ତ ଏବେ ସାଙ୍ଗମାନେ ଗାଁରୁ ଆମେ ଫେରୁଛୁ, ମାନେ ଜଟଣୀରୁ ଫେରୁଛୁ, ବେଗୁନିଆ ଯାଉଛୁ ସକାଳୁ। ତ ଗଲେ ପିଲା ସ୍କୁଲ ପୁଣି ଯିବେ। କିନ୍ତୁ ବାଟରେ ଏଠି ଠିଆ ହେଇ ପଡ଼ୁଛୁ ଦହିବରା ଆଳୁଦମ ଖାଇବାକୁ, ଭୋକ ଲାଗିଲାଣି ଯେହେତୁ। ତ ଚାଲନ୍ତୁ, ଦହିବରା ଆଳୁଦମ ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦିନ ସାରା କେମିତି କ'ଣ ବ୍ଲଗ୍ ରହୁଛି, ଭିଡ଼ିଓ ରହୁଛି, ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ଫାଷ୍ଟ ଯାଇ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ସାଙ୍ଗମାନେ କହିବି, ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅ, କାରଣ ଆପଣମାନଙ୍କ ଭଲ ପାଇବା ସେଇ ସବସ୍କ୍ରାଇବରୁ ହିଁ ଜଣାପଡ଼େ। ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ ହିଁ ମୁଁ ଜାଣିପାରେ ଆପଣମାନେ ମୋତେ କେତେ ଭଲ ପାଉଛନ୍ତି, କେତେ ସାରା ଆଶୀର୍ବାଦ ଦେଉଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋତେ ନୂଆ ଦେଖୁଛନ୍ତି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ବାକି ଆଉ ଗୋଟେ ଜିନିଷ କହିବି, ହଁ, ମୋ ଭାଇ ଯେଉଁ କାଲି କବିତା ଲେଖିଥିଲା, ମାନେ ମୋ ପାଇଁ ପଦେ ଗାଇଲା, ମୋତେ ବହୁତ ହି ଖୁସି ଲାଗିଲା। କାରଣ ସମସ୍ତେ ଖୁସି ଅଛନ୍ତି ସାଙ୍ଗମାନେ, ଖାସ୍ କରିକି ଆମେ ବହୁତ ବହୁତ ଖୁସି ଅଛି। ତାପରେ ଆଉ ଯେଉଁମାନେ ମୋ ପାଇଁ ବହୁତ ଖୁସି ଅଛନ୍ତି, ସେମାନଙ୍କୁ ଦେଖେଇବାର ସମୟ ଏବେ ଆସିନି। ସମୟ ଆସିଲେ ସେମାନଙ୍କୁ ବି କ୍ୟାମେରା ସାମ୍ନାକୁ ଆଣିବି, ସେମାନଙ୍କୁ ମଧ୍ୟ ଦେଖେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ବେଶୀ ବକ୍ ବକ୍ କରିବାନି, ଏନ୍ଜୟ କରନ୍ତୁ ଶୀଘ୍ର ଶୀଘ୍ର। ଶୀଘ୍ର ଶୀଘ୍ର ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସିଗଲା ଆମର ଦହିବରା, ଦେଖନ୍ତୁ, ଦହିବରା ଆଳୁଦମ କିଏ ଖାଇବ ଆସ ହେରି। ଚାଲ, ବେଗି ବେଗି ଦହିବରା ଆଳୁଦମ ଖାଇଦେବା। କେମିତି ଖାଇବି? ଧରି ତ ଖାଇପାରିବିନି, ତ ଆପଣମାନେ ଦେଖିଦିଅନ୍ତୁ ଟିକେ ଖାଲି, ଆଉ ସେମିତି ଖାଇଦେବି ଯାଉଛି। ଆଉ ମାନେ ଦେଖୁଥିବେ, ବରା ଛାଣିବି, ତରକାରୀ କରିବି। ଏଠି କଡ଼େଇ ବସେଇ ନେଇଛି। ବାକି ଏଠି ମଟର ଆଳୁ ସିଝା ହେଇଯାଇଛି। ଆଉ ସକାଳୁ ଆସିକି ସେମାନେ ଏମିତି ସେକା ସେକି କରିକି ହିଁ ନା ଭାତ ଖାଇ ଦେଇଥିଲୁ, ଆଉ କିଛି କରିନଥିଲି। ଆଉ ଏପଟେ ତ ଭାତ ମୋର, ଚାହା ଟିକେ ପିଇବି ସନ୍ଧ୍ୟାର, ତ ଚାହା ଟିକେ ବସେଇ ବୋଲି ରଖିଛି। ଫାଷ୍ଟ ବରା ପାଇଁ ଗୋଳା ଗୋଳି ସବୁ କରିନେଇଛି। ତେଲ ଟିକେ ଗରମ ହେଲା, ଏଠି ତରକାରୀ କରିବି, ମଟର ତରକାରୀ ଯେହେତୁ। ଦେଖନ୍ତୁ, ପିଆଜ, ଅଦା ରସୁଣ ଛେଚିକି ନେଇଛି। ତ ଚାଲନ୍ତୁ, ସବୁ କାମ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତରକାରୀ ମୋର ଏଠି ସାଙ୍ଗମାନେ ଦେଖୁଥିବେ ରେଡ଼ି ହେଇଗଲା, ବରା ଛଣା ହେଇଗଲା। ଚାଲନ୍ତୁ, ଚାହାଟା ଆଗ ବସେଇ ନେବା। ତାପରେ ତେଲଟା ପୁରା ଗରମ ଅଛି ସାଙ୍ଗମାନେ। ଆରେ ବାପରେ, ଢାଳେନି ରେ। ଇଲୋ ବୋପାଲୋ। ଚାହା ସାଙ୍ଗମାନେ ଗୋଟେ ଅଭ୍ୟାସ। କେଉଁମାନଙ୍କର ଚାହା ପିଇବାର ଅଭ୍ୟାସ ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କମେଣ୍ଟ କ'ଣ ଜଣାଇବେ କ'ଣ, ଆସନ୍ତୁ ସାଙ୍ଗ ହେଇ ପିଇବା ଚାହା। ଆଉ ତ ଏଇଟା କ'ଣ ହଳଦୀ ଦେଖାଯାଉଛି ନା? ହଳଦୀ ମାନେ ହଳଦୀ ପକେଇଛି ଏଥିରେ, ଚାରେ ହଳଦୀ ପଡ଼ିଛି, ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି, ଶୁଣ୍ଠି ମାନେ ଗୁଣ୍ଡ ପଡ଼ିଛି, ଚିନି ପଡ଼ିଛି, ଲୁଣ ପଡ଼ିଛି, ତେଜପତ୍ର ପଡ଼ିଛି, ଚା ପତି ପଡ଼ିଛି। ବାକି ଭିତରେ କ'ଣ ପଡ଼ିଛି? ହଁ, ଡାଲଚିନି ଗୁଣ୍ଡ ପଡ଼ିଛି। ଏଇଟା ହେଉଛି ମସଲା ଚା, ଆଉ ଅଦା ଛେଚା ପଡ଼ିଛି। ଏପଟେ ୱାସିଂ ମେସିନ୍ରେ ପକାଇ ଦେଇଛି, ସଫା କରିବ, ମେଞ୍ଚେ ହେବ। ଏଠି ପୁଣି ଗୋଟେ ମେଞ୍ଚେ ପଡ଼ିଛି। ଏପଟେ ଦେଖୁଥିବେ, ବରା ଫରା ଛଣା ହେଇଛି, ରେଡ଼ି ହେଇଛି। ଆଉ ପାପୁନ ତ ଭୁଷପଣ୍ଡ ଯାଇକି ଗୋଟେ ବହି ନେଇକି ଆସିଲା। ଯଦି ବହି ନ ପଢ଼ିବୁ, ଏତେ ଟଙ୍କାର ବହି ଆଣିଛୁ, ତଣ୍ଟିଟା ପୁଣି ଏମିତି କନକୁ ଛିଡ଼େଇ ଦେବି, ଜାଣିଛୁ ନା? କହିଦେ।
ପଢ଼ିବାକୁ ସ୍କୁଲକୁ ନେଇଯିବି, ଫେରେଇ ଦେବି ପୁଣି।
ହଁ, ଏ କନଟା ପୁଣି ଛିଡ଼େଇ ଦେବି ଯଦି ନ ପାଠ ପଢ଼ିବୁ। ସାଙ୍ଗମାନେ, ଆପଣଙ୍କ ମାନଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ପୁଣି ବ୍ଲଗ୍ରେ କିଛି ନା କିଛି ଜୁଏଲାରୀ ଦେଖିବା ପାଇଁ। ଦେଖନ୍ତୁ, କିଛି ନା କିଛି ନେକଲେସ୍ ଦେଖାଉଛି ଆପଣଙ୍କୁ। ଯଦି ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଭେଲେବୁଲ୍ ଅଛି ଏବେ।
ତ ଆପଣମାନେ ଦେଖୁଥିବେ 1 ଗ୍ରାମ ଗୋଲ୍ଡର ଜୁଏଲାରୀ। ତ 2 ଗ୍ରାମ ପଲିସ୍ ରହୁଛି, ବହୁତ ହି ସୁନ୍ଦର ଜିନିଷ ରହୁଛି। ଡୋକିଆ ଚେନ୍, ରାଣୀହାର, ବହୁତ ହି କିଛି ଜିନିଷ ରହୁଛି। ମାନେ ଆଉ ବି ସମସ୍ତେ କହୁଛନ୍ତି, ଦିଦି ରାଣୀହାର ଦେଖାଅ। ସବୁ ଜିନିଷଟା ଟିକେ ଦେଖେଇ ହେଉନି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାର ବି ଦରକାର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଫଟୋ ସେଣ୍ଡ କରିଦେଉଛି। ଆଉ ଯଦି ନେବାକୁ ସିଓର ହେବେ ସାଙ୍ଗମାନେ, ତ ମୁଁ ଭିଡ଼ିଓ କଲ୍ରେ ଦେଖେଇ ପାରିବି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆପଣମାନେ ଖାଲି ଦେଖନ୍ତୁ ଜିନିଷ, ଯଦି ଭଲ ଲାଗିବ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନାହିଁ ତ ମୋ ହ୍ୱାଟ୍ସଆପ୍ ନମ୍ବର ବି ରହୁଛି, ଆପଣ ବୁକିଂ କରିପାରିବେ, କଲ୍ ବି କରିକି କଥା ହେଇପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଆସିକି ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ସକାଳୁ ତ ଏମିତି ସବୁ କରିକି ଖାଇନେଲି। ପାର୍ସଲ୍ ବି ଦୁଇଟା ଯିବାର ଥିଲା, ପ୍ୟାକିଂ କରିକି ପଠେଇଲି। ତ ଆଉ ତା ବାବା ହାତରେ ପଠେଇଦେଲି, ସେ ନେଇକି ଦେଇଦେଲେ। ଏମିତି ଚାଲିଛି ସବୁ ଜିନିଷ। ତ ସେଥିପାଇଁ ସାଙ୍ଗମାନେ, ଭିଡ଼ିଓ ଆଜି ବେଶୀ କିଛି ଖାସ୍ ନାହିଁ, ଅଳ୍ପ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ପାରିଛି। ତ ବାକି ତ ଏସବୁ ରିକ୍ୱେଷ୍ଟେଡ଼ ଭିଡ଼ିଓ ଯେ ଦିଦି ଆମମାନଙ୍କୁ ରାଣୀହାର ଦେଖାଅ, ଜୁଏଲାରୀ କିଛି ନା କିଛି ଦେଖାଅ। ତ ସେଥିପାଇଁ ଆପଣମାନଙ୍କ ରିକ୍ୱେଷ୍ଟରେ ହିଁ ଏସବୁ ଭିଡ଼ିଓ ମୁଁ ଆଡ଼୍ କରୁଛି। ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ। ଯେଉଁମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ଯେଉଁମାନେ, ତ ନିହାତି ଭାବରେ ଏଠି ଦେଖିପାରିବେ। ବାକି ରହିଲା ସାଙ୍ଗମାନେ, ଆମର ଗୋଟେ ଇୟରିଂ, ମୋର କାନଟା ଗୋଟେ ସରିଯାଇଥିଲା। ଯେଉଁ ଭଉଣୀମାନେ, ଯେଉଁ ସାଙ୍ଗମାନେ ମୋତେ ଇୟରିଂ କଥା କହୁଥିଲେ, ସେ କାନଟା ବି ମୁଁ ଦେଖେଇଦେବି ଏଥିରେ ଲାଷ୍ଟରେ। ତ ଯେଉଁମାନେ ବୁକିଂ କରିବାକୁ ଚାହିଁବେ ନା, ସେଇଟା ପୁଣି ରିଷ୍ଟକ୍ ହେଇଯାଇଛି, ମାନେ ଆସିଯାଇଛି ମୋ ପାଖକୁ। ଯଦି ଯେଉଁମାନଙ୍କର ଦରକାର, ଶୀଘ୍ର ଶୀଘ୍ର ବୁକିଂ କରିଦେବ, କାରଣ କାନ ଟିକେ ବେଶୀ ରହୁନି। ମ୍ୟାରେଜ୍ ସିଜନ୍ ଯେହେତୁ କିଛି ବି ଜିନିଷ ଆଭେଲେବୁଲ୍ ରହୁନି, ପୁଣି ମୋତେ ଆଣିବାକୁ ପଡ଼ୁଛି। ତ ପୁଣି ଆସିଯାଇଛି। ତ ଆପଣମାନେ ଯେଉଁମାନଙ୍କର ପସନ୍ଦ ଆସିଛି, ଯଦି ନେବାକୁ ଚାହୁଁଛନ୍ତି ସିଓରଲି, ତ ଶୀଘ୍ର ଶୀଘ୍ର ବୁକିଂ କରିନିଅନ୍ତୁ। ଏସବୁ ଡୋକିଆ ଚେନ୍, ଚୋକର, ଏସବୁ ପୁଣି ରିଷ୍ଟକ୍ ହେଇଛି। ବାକି ଯେଉଁ କାନ କଥା କହୁଥିଲି ସାଙ୍ଗମାନେ, ଏଇ କାନଟା ଦେଖନ୍ତୁ, ଏଇ କାନଟା ଆସିଯାଇଛି। ତ ଯେଉଁମାନଙ୍କର ଦରକାର, ଏଇଟା ଆଉ ଟିକେ ତା'ର ଚେନ୍ଟା ଟିକେ ଅଛି, ଲମ୍ବା ଅଛି। ତ ଦରକାର ହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ।